ଖଣ୍ଡଗିରି କୁମ୍ଭମେଳାରେ ଚାଲିଥିବା ଯାତ୍ରା ମହାସମରକୁ କିଛି ପାର୍ଟି ବିଦାୟ ଦେଇଛନ୍ତି। ପ୍ରଥମ ଫେଜ୍ର ଯାତ୍ରା ସରିଛି। 5 ତାରିଖରୁ ଦର୍ଶକଙ୍କୁ ଆକର୍ଷିତ କରୁଥିବା କିଛି ଯାତ୍ରା ପାର୍ଟିମାନେ ବିଦାୟ ନେଇଛନ୍ତି। କୋଣାର୍କ କଳିଙ୍ଗ ଓ ସ୍ୱପ୍ନ ମହଲ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଗୋଟିଏ ପଟେ କୋଣାର୍କରେ ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାଙ୍କ ଜବରଦସ୍ତ ଅଭିନୟ ଦେଖିବାକୁ ମିଳୁଥିବା ବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ବିବାଦରେ ଛନ୍ଦି ହୋଇ ପଡ଼ିଥିଲା କଳିଙ୍ଗ ଗଣନାଟ୍ୟ। ସେପଟେ ଓଲିଉଡ୍ରେ ଅଭିନୟ କରିଥିବା କଳାକାରମାନଙ୍କ ଅଭିନୟ ଦେଖିବାକୁ ମିଳିଥିଲା ସ୍ୱପ୍ନ ମହଲ ମଞ୍ଚ ଉପରେ। ବାପା ବୋଉ ତୁମେ ଭୁଲ କଲ ନାଟକରେ ଓଲିଉଡ୍ ଚକୋଲେଟ୍ ବୟ ଲରେନ୍ସଙ୍କ ଅଭିନୟ ବି ବେଶ୍ ମନକୁ ଛୁଇଁଥିଲା ଦର୍ଶକଙ୍କର। ଆଉ ତାର ଭିତରେ ମଞ୍ଚ ତଳେ ନାଟକକୁ ମନଭରି ଉପଭୋଗ କରିଥିଲେ ବିଜେଡିର ଓଡ଼ିଶା ମୋ ପରିବାର ଆବାହକ ଅରୁପ ପଟ୍ଟନାୟକ। ତାଙ୍କ ସହିତ ଯାତ୍ରା ଦେଖିବାର ଅନୁଭୂତିକୁ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଠୀ।
ମ୍ୟୁଜିକ୍ ଭିତରେ ଦୁଲୁକୁଛି ଖଣ୍ଡଗିରିର କୁମ୍ଭମେଳା। ତାରି ଭିତରେ ଯାତ୍ରା ଯେଉଁ ମହାସମର ଚାଲିଛି, କିଏ ସେଠାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଛି ତ ପୁଣି କିଏ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଭଲ ନାଟକ ପରିବେଷଣ କରୁଛି। ଆଉ ସେଇ ନାଟକ ଦେଖିବା ପାଇଁ ମଞ୍ଚ ତଳେ ସାଧାରଣ ଲୋକଙ୍କ ଠାରୁ ଅପେକ୍ଷା କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ତାରି ଭିତରେ ଆମ ସହ ଯୋଡ଼ି ହେଇଛନ୍ତି ଅରୁପ ପଟ୍ଟନାୟକ। ଖୋଦ୍ ନିଜେ ଆସିଛନ୍ତି, ଯାତ୍ରା ଜଗତରେ ନିଜକୁ ସାମିଲ କରିଛନ୍ତି ଆଉ ନାଟକକୁ ଦେଖିଛନ୍ତି। ଚାଲ ତାଙ୍କ ସହିତ କିଛି ଆଲୋଚନା କରିବା। ସାର୍, ସ୍ୱାଗତ କରି। ପ୍ରଥମ ଥର ଦେଖିବାକୁ ମିଳିଲା କି ଆପଣ ନାଟକ ଦେଖି ଆସୁଛନ୍ତି। କେବେ ବନ୍ଧୁକ ଧରି ମାନେ ଶାସନ କରୁଥିଲେ, କେବେ ପୁଣି ରାଜନେତାରେ ଆପଣ ମଞ୍ଚକୁ ଓହ୍ଲେଇଲେ ଏବଂ ଆଜି ଏତେ ମଞ୍ଚ ଉପରେ ସେଇ ଅଭିନୟକୁ ଦେଖୁଛନ୍ତି, କେମିତି ଲାଗୁଛି ସାର୍?
ନା, ମୁଁ ସନ୍ଧ୍ୟାବେଳେ ଆସିଲି, 9:30 ବେଳେ କଲିକତାରୁ ଫେରିଲି। କଲିକତାରୁ ଗୋଟେ କାମ ପାଇଁ ଯାଇଥିଲୁ ଆମେ, ସେଇ ସବୁ ଗୁଡ଼ା ଆଣିବାକୁ। ଆଉ ଏ ନୂଆ କଥା ନୁହଁ, ଆମେ ଛୋଟବେଳେ ମୋ ଗାଁ ଡେଲାଙ୍ଗ, ସେ ପାଖରେ ବଢ଼ିଆ, ଆମେ ଛୋଟବେଳେ ଶଗଡ଼ରେ ଯାଉଥିଲୁ। ସେ ସାତସଙ୍ଗ ଫାତସଙ୍ଗ ଏରିଆରେ ବଢ଼ିଆ ଯାତ୍ରା ପାର୍ଟି ଗୁଡ଼ା ଥାଏ। ସେ ଘୋରଡ଼ିଆ ମେଲଣରେ ବି ଯାଉଥିଲୁ। କେଉଁଠି ନା କେଉଁଠି ସେ ଜିନିଷ ମନେ ପଡ଼ିଗଲା। ତଥାପି ମୁଁ ଦେଖିବାକୁ ଆସିଲି। ପ୍ରଥମ ଯେଉଁ ଭାଗଟା ସେତେ ଭଲ ଲାଗିଲାନି, କାରଣ ସେଥିରେ ଗୀତ ଫିତ ଗୁଡ଼ା ଟିକେ ଆଗରୁ ଯେଉଁ ଭାବରେ ହେଉଥିଲା ଯାତ୍ରାଟା ସେମିତି ନଥିଲା। ତଥାପି ଦ୍ୱିତୀୟ ଭାଗଟା ମୁଁ ଭାବୁଥିଲି ଆଉ ଟିକେ ବସିବି ବୋଲି। ଦ୍ୱିତୀୟ ଭାଗଟା ନିଶ୍ଚୟ ମୋତେ ଭଲ ଲାଗିଲା।
ଆପଣ ଛୋଟବେଳେ ଯେତେବେଳେ ଯାତ୍ରା ଦେଖିବାକୁ ଯାଉଥିଲେ, ସେତେବେଳେ ଯାତ୍ରା ଯେଉଁ ବହୁତ ଲୋକ ଶିଖନ୍ତି, ମାନେ ଯାତ୍ରାର ଆକ୍ଟିଂର, କଳାକାର ଆକ୍ଟିଂ ଆରମ୍ଭ କରି ନାଟକରେ ବହୁତ କିଛି ଶିଖିବାକୁ ମିଳେ। ଆଜି ସେ ଜିନିଷ ଅଛି କି ସାର୍?
ପ୍ରଥମ ଭାଗଟା ମୁଁ କହିଲି, ସେମାନେ ଟିକେ ନାଚ ଗୀତ ଟିକେ ମାନେ ଟିକେ ବଲିଉଡ଼ ଟାଇପ୍ର କରିଦେଇଥିଲେ। ଆଗରୁ କିଛି ନା କିଛି ଗୋଟେ ପୌରାଣିକ ଥିଲା କିମ୍ବା ସୋସିଆଲ ଡ୍ରାମା ଥିଲା, ଆଉ ବହୁତ ଉନ୍ନତ ଧରଣର ଥିଲା। ତଥାପି ଦ୍ୱିତୀୟ ଭାଗରେ ଯେଉଁ ମୁଁ ଦେଖିଲି, କିଛି କିଛି ଯେଉଁ କଳାକାର ଅଛନ୍ତି ତାଙ୍କର ନିଶ୍ଚୟ ପ୍ରତିଭା ଅଛି, ଆଉ ସେଇଟା ମୋତେ ଲାଗିଲା। ଆଉ ଯେଉଁ ଭାବରେ 5000 ଲୋକ ବସୁଛନ୍ତି ଏଥିରେ, ଏଠି ଯେଉଁ ଉନ୍ମାଦ ଉଲ୍ଲାସ ଅଛି ସାଧାରଣ ଲୋକଙ୍କର, ଏ ଯାତ୍ରାଠୁ ବେଶୀ ଲୋକଙ୍କର ସମାଗମ, ସେଇଟା ମୋତେ ଭଲ ଲାଗିଲା।
ଯାତ୍ରା ଯେଉଁ ମହାସମର ଚାଲିଛି, ସବୁଠୁ ବଡ଼ ପ୍ରଶ୍ନ ଗୋଟେ କି ଖଣ୍ଡଗିରିରେ କିଛି ଅଶ୍ଳୀଳ ନୃତ୍ୟ ହେଉଛି, ଯେଉଁମାନେ ପରିବାର ଲୋକ ଦେଖିପାରିବେନି, ଭଲ ଲୋକ ଆସିବେନି, ଏମିତି ଯେଉଁ ଭ୍ରାନ୍ତ ମେସେଜ ଯାଏ, ପ୍ରମାଣିତ ଯେ ଆପଣ ଖୋଦ୍ ଆସିଛନ୍ତି, ଆପଣ କିଛି ଫିଲ୍ ହେଲା କି ସେମିତି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ?
ସେମିତି ଅଶ୍ଳୀଳ ଜିନିଷ ସେମିତି କାହିଁ ନାହିଁ। ଟିକେ ଟିକେ ଯେଉଁଟା ହିନ୍ଦୀ ସିନେମାରେ ବି ଯେମିତି ଟିକେ କମେଣ୍ଟ ମାରି ଦେଉଛନ୍ତି, ଇଏ କରୁଛନ୍ତି, ସେମିତି ନାହିଁ, ମୋତେ କାହିଁ ଲାଗିଲାନି ସେମିତି।
ନିଜେ ଖୁସି ଅଛନ୍ତି?
ଭଲ ଲାଗିଲା, ନହେଲେ ବସିଥାନ୍ତି କାହିଁକି?
ନିଶ୍ଚିତ ଭାବରେ ଭଲ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି ଯାତ୍ରା ଜଗତର ଯେଉଁ ମହାସମର ଚାଲିଛି, ତାରି ଭିତରେ ଅରୁପ ପଟ୍ଟନାୟକ ନିଜେ ସାମିଲ ହେଇଥିଲେ। ପିଲାଦିନ କଥା ମନେ ପଡ଼ିଥିଲା ଏବଂ ତାରି ଭିତରେ ବହୁତ କଥା ସେ କହିଛନ୍ତି କି ଗୋଟେ ପଟେ ଅଶ୍ଳୀଳ ନୃତ୍ୟ ପରିବେଷଣ କେଉଁଠି ନା କେଉଁଠି ବଲିଉଡ଼ରୁ ଆରମ୍ଭ କରି ଯାତ୍ରା ଜଲିଉଡ଼ ପର୍ଯ୍ୟନ୍ତ ହେଉଛି, କିନ୍ତୁ ତାରି ଭିତରେ ଏମିତି ଅନେକ ନାଟକ ଅଛି ଯାହାକୁ ମନକୁ ଛୁଏଁ।